ପବିତ୍ର ଶ୍ରାବଣ ମାସ ଘୋର ଚତୁର୍ମାସ୍ୟାର ପବିତ୍ର ପର୍ବ। ଏହି ପବିତ୍ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ପାବନ କ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାକୁ ପ୍ରାବୃତ ରାସ ବୋଲି କୁହାଯାଇଥାଏ। ଏହି ପବିତ୍ର ରାସ ଉତ୍ସବରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସନ୍ଧ୍ୟାଳତି ପରେ ମୁକ୍ତିମଣ୍ଡପ ଉପରେ ସୁନ୍ଦର ଭାବରେ ଓଡ଼ିଶାର ଉତ୍କଳୀୟ ପୁର ମାନେ ସାଂସ୍କୃତିକ ସୋଲ, ଜରି, ଜମ୍ବୁରା ବିବିଧ ରୂପରେ କାରୁକାର୍ଯ୍ୟରେ ସୁନ୍ଦର ଭାବରେ ଝୁଲଣ କୁଞ୍ଜ ନିର୍ମାଣ ହୋଇଛି। ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ସେହି ପବିତ୍ର ଝୁଲଣ କୁଞ୍ଜରେ ଶ୍ରାବଣ ଶୁକ୍ଳ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ସପ୍ତଦିନାତ୍ମିକ ଏହି ଝୁଲଣ ଯାତ୍ରା ମହୋତ୍ସବ ଅନୁଷ୍ଠିତ କରାନ୍ତି। ଏହି ଝୁଲଣ ଯାତ୍ରାରେ ମହାପ୍ରଭୁ ଦୁଇ ପାଶେ ଦୁଇ ସଖୀ ଆଲଟ ଚାମର ସେବା ନିରେଖି, ସେବା ନିରେଖି। ମହାପ୍ରଭୁ ସେଠି ସମସ୍ତ ଜୀବକୁ ଆନନ୍ଦ ଦେବାର ଯେଉଁ ପଦ୍ଧତି, ଜୀବ, ବୃକ୍ଷ, ଲତା, ଜଳଚର ପ୍ରାଣୀ ଦେଖିବେ ସେ କୁଞ୍ଜରେ ବିବିଧ ପ୍ରକାରର ଶୁଆ, ସାରି, ପାରା, ହଳଦୀ ବସନ୍ତଠୁ ଆରମ୍ଭ କରି ମାଙ୍କଡ଼ଠୁ ଆରମ୍ଭ କରି ବିବିଧ ଜୀବ, 84 ଲକ୍ଷ ଜୀବମାନଙ୍କୁ ସାଥିରେ ଧରି ମହାପ୍ରଭୁ ଏ ପ୍ରଭୁ ପ୍ରାବୃତ ରାସରେ ରସାୟତ କରିଥାନ୍ତି। ଏହି ପବିତ୍ର ଯାତ୍ରା ସପ୍ତଦିନାତ୍ମିକ ଅନୁଷ୍ଠିତ ହୋଇଥାଏ ଏବଂ ଏହା ଶ୍ରୀମନ୍ଦିରକୁ ଆଧାର କରି ଶ୍ରୀକ୍ଷେତ୍ରର ପଞ୍ଚକୋଶୀରେ, ଶ୍ରୀକ୍ଷେତ୍ରରେ ମଠ, ବାଡ଼ି, ଗୃହ, ଗୃହସ୍ଥୀ, ଶାସନ ବାଡ଼ିରେ ଏହି ପବିତ୍ର ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ, ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାନ୍ତି। ଏହା ମହାପ୍ରଭୁଙ୍କର ଚତୁର୍ମାସ୍ୟାର 12 ମାସରେ 13 ଯାତ୍ରା, କିନ୍ତୁ 52 ଗୋଟି ଉପଯାତ୍ରା ମାନଙ୍କ ମଧ୍ୟରୁ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ଏହି ସପ୍ତଦିନାତ୍ମିକ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅତୀବ ପ୍ରାଚୀନ ଯାତ୍ରା, ଅତୀବ ପବିତ୍ର ଯାତ୍ରା, ଯେଉଁଠାରେ ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁର ସୃଷ୍ଟିର ଏହି ପବିତ୍ର ଯାତ୍ରା। ମହାପ୍ରଭୁ ଶ୍ରୀମନ୍ଦିରରେ ଏହି ପବିତ୍ର ଝୁଲଣ ଯାତ୍ରାରେ ଆନନ୍ଦିତରେ ଝୁଲଣରେ ଝୁଲୁଛନ୍ତି। ଏହି ଝୁଲଣ ଉତ୍ସବରେ ପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ।